ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟପୁର ସ୍ଥାନୀୟ ଦଶହରା ପଡ଼ିଆଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଓଡ଼ିଶା ବିଜେଡିର ଉପସଭାପତି ପ୍ରଣବ ପ୍ରକାଶ ଦାସ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବର୍ତ୍ତମାନ ଓ ପୂର୍ବତନର ନେତା ମନ୍ତ୍ରୀମାନେ ଏବଂ କୋରାପୁଟ ଜିଲ୍ଲାପାଳ ସମେତ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ଉପଲକ୍ଷେ ଆୟୋଜିତ ହେଉଥିବା ଷ୍ଟେଜ୍ ପରିସରକୁ ପାଛୋଟି ନେଇଥିଲେ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବାକୁ ଚାହିଁଥିଲେ ରାଜ୍ୟ କ୍ୟାବିନେଟ୍ର ପୂର୍ବତନ ମନ୍ତ୍ରୀ ତଥା ଜୟପୁରର ତିନି ତିନି ଥର ରହିଥିବା ପୂର୍ବତନ ବିଧାୟକ ଶ୍ରୀ ରବିନାରାୟଣ ନନ୍ଦ। କିନ୍ତୁ ଠିକ୍ ଏହି ସମୟରେ ଓଡ଼ିଶା ବିଜେଡ଼ିର ବର୍ତ୍ତମାନର ଉପସଭାପତି ପ୍ରଣବ ପ୍ରକାଶ ଦାସ ତଥା ବବି ଦାସ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ଷ୍ଟେଜ୍ରୁ ଟାଣି ନେଇଥିଲେ। ଏହି ଦୃଶ୍ୟକୁ କିଛି ଗଣମାଧ୍ୟମରେ ପ୍ରଚାର କରାଯିବା ପରେ ଶ୍ରୀ ରବି ନନ୍ଦ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ଓଡ଼ିଶାର ବିଜେଡି ଦଳ ଗୋଟେ ବଡ଼ ପରିବାର, ଆମେ ସମସ୍ତେ ଭାଇ ଭାଇ, କିନ୍ତୁ ଆମ ପରିବାର ଭିତରୁ କିଛି ତ୍ରୁଟି ନାହିଁ। ଆମକୁ ବିଭ୍ରାନ୍ତି କରିବାକୁ ଏମିତି କିଛି ପ୍ରଚାର କରୁଛନ୍ତି, ଏହା ଠିକ୍ ନୁହଁ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଶ୍ରୀ ରବି ନନ୍ଦ ପ୍ରକାଶ କରିଥିଲେ।
ଆଜି ଯେତେବେଳେ ପ୍ଲାଟିନମ୍ ଜୁବଲିର କାର୍ଯ୍ୟକ୍ରମ ଚାଲିଥିଲା, ସେ ସମୟରେ ଏକ ଦୃଶ୍ୟ ଯାହାକି ବର୍ତ୍ତମାନ ବିଭିନ୍ନ ମୋବାଇଲ ଭାଇରାଲ ହେଉଛି ଯେ ଆପଣଙ୍କୁ ବବି ଦାସ ମାନେ ମଞ୍ଚ ଉପରୁ ଟାଣି ଆଣିଛନ୍ତି କିଛି କହିକି। ତ କ'ଣ ଘଟଣା ଥିଲା, ପୁରା ଘଟଣାକ୍ରମ କହିବେ?
ବିଟୱିନ୍ ଦି ଲାଇନ୍ସ ପଢ଼ିବା ପାଇଁ ଆପଣମାନେ କାହିଁକି ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ବି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦୟା କରିକିରି ପଥଭ୍ରଷ୍ଟ ହୁଅନ୍ତୁ ନାହିଁ ବା ଏଭଳି ଭୁଲ ଧାରଣା ରଖନ୍ତୁ ନାହିଁ। ଇଏ ଆମ ପରିବାରର କଥା। ମୋର ସର୍ବୋଚ୍ଚ ନେତା ଆସିଥିଲେ। ମୋର ସର୍ବୋଚ୍ଚ ନେତାଙ୍କ ତାଙ୍କୁ ରିସିଭ୍ କରିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ତାଙ୍କୁ ରିସିଭ୍ କରିବା ପରେ ସେ ଷ୍ଟେଜ୍ରେ ଯାଇ ବସିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ସେତିକି କାର୍ଯ୍ୟ ମୁଁ କରିଛି। ଏବଂ ମୋ ନେତା ବବି ବାବୁ ସେ ନିର୍ଦ୍ଦେଶ ଦେଇଥିଲେ, ସେତିକି କାର୍ଯ୍ୟ ମୁଁ କରିଛି ଏବଂ କରିସାରିବା ପରେ ବବି ବାବୁ ଆସନ୍ତୁ ଯିବା ବୋଲି କହିଲେ। ଏଠାରେ ବିଟୱିନ୍ ଦି ଲାଇନ୍ସ ପଢ଼ିବେ ଏବଂ ଯତ ଯେମିତି ପଥର ଫାଟିଗଲା ଭଳି ସବୁ ଭାଇରାଲ କଥା କୁହାଯାଉଛି, ଆପଣମାନଙ୍କ ଜରିଆରେ ମୁଁ ଶୁଣିବାକୁ ପାଉଛି, ଇଏ ବିଲକୁଲ ଭୁଲ କଥା। ଆମ ପରିବାରର କଥା, ମୋ ପରିବାରର କଥା। ମୋର ସର୍ବୋଚ୍ଚ ନେତା ନବୀନ ବାବୁ ଆସିଛନ୍ତି ଏବଂ ମୋର ସାନ ଭାଇ ବବି ଦାସ ଯିଏ ସଂଗଠନ କଥା ବୁଝୁଛନ୍ତି, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଯେତିକି ନିର୍ଦ୍ଦେଶ ଦେଇଥିଲେ, ସେତିକି କାର୍ଯ୍ୟ ଆମେ କରିଛୁ। ଇଏ ଭାଇ ଭାଇ ଭିତର କଥା, ଆମ ଭିତର କଥା। ଆମ ଭିତରେ କ'ଣ ଆପଣମାନେ ଆମ ସହିତ କଥା ହେଲା ବେଳେ ଆମେ କହୁନା, "ଆରେ ଭାଇ, ଟିକେ ରହିଯା"? ଏବେ ତ ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ମୁଁ କହିଲି, "ଟିକେ ରୁହରେ ଭାଇ, ମୁଁ ଟିକେ ଚାଟା ପିଏ।"
ନାଇଁ ସାର୍, ଏବେ ଯେଉଁ କିଛିଟା ଚର୍ଚ୍ଚା ଚାଲିଛି ଯେ ଆପଣଙ୍କର ଶୁଭ ସଂକେତ ନାହିଁ ଏସବୁ ଜିନିଷ।
ମୋ ପାଇଁ ଶୁଭ ସଂକେତ କ'ଣ, ଅଶୁଭ ସଂକେତ କ'ଣ, ମୁଁ ଜାଣିଛି, ମୋ ନେତା ନବୀନ ପଟ୍ଟନାୟକ ଜାଣିଛନ୍ତି, ଜୟପୁରବାସୀ ଜାଣିଛନ୍ତି ଏବଂ ଯେଉଁମାନେ ଏ କଥା ଆକଳନ କରୁଛନ୍ତି, ସେମାନେ ନିଜେ ଭୁଲ ପରିବା ଏ କଥା ଭବିଷ୍ୟତରେ ନିଶ୍ଚିତ ରୂପେ ପ୍ରତିଫଳନ ହେବ।
ଓକେ ଆଜ୍ଞା।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।